କଟକ ଜିଲ୍ଲା ସଦର ବ୍ଲକର ପୁରୁଣା କାଚରାମାଳ ଗାଁ। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଯୋଗୁଁ ରାସ୍ତା ମଝିରେ ଜମି ରହୁଛି ପାଣି, ଯାହାଫଳରେ ଗ୍ରାମବାସୀଙ୍କୁ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ନେଇ ଆମ ରାଜ୍ୟର ପ୍ରଥମ ସିଟିଜେନ୍ ରିପୋର୍ଟ। କଟକ ଜିଲ୍ଲା ସଦର ବ୍ଲକର ପୁରୁଣା କାଚରାମାଳ ଗାଁ। ଗାଁରେ ପକ୍କା ସଡ଼କ ନିର୍ମାଣ ହେବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ପକ୍କା ସଡ଼କ ତିଆରି ମଧ୍ୟ ହେଲା, କିନ୍ତୁ ତ୍ରୁଟିପୂର୍ଣ୍ଣ ଭାବେ ତିଆରି ହେବାରୁ ଏବେ ରାସ୍ତା ମଝିରେ ଜମି ରହୁଛି ପାଣି, ଯାହାଫଳରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଗ୍ରାମବାସୀଙ୍କୁ। ଏହି ସମସ୍ୟାକୁ ନେଇ କାଚରାମାଳ ଗାଁର ଜଣେ ବୟସ୍କ ବ୍ୟକ୍ତି ଆମର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ମୋ ନାଁ ସୁରେନ୍ଦ୍ର ସାହୁ। ମୁଁ ସଦର ବ୍ଲକର ପୁରୁଣା କାଚରାମାଳ ଗାଁର ବାସିନ୍ଦା। ଏଠି ଆମର ବର୍ଷା ଦିନ ହେଲା ମାନେ ରାସ୍ତାରେ ସବୁବେଳେ ପାଣି ଜମିକି ରହୁଛି। ବହୁତ ମଶା ମାଛି ହେଉଛନ୍ତି, ତେଣୁ ଯିବା ପାଇଁ କୌଣସି ସୁବିଧା ନାହିଁ। ଏପଟେ ମଧ୍ୟ ଯେଉଁ ରାସ୍ତା, ଏଠି ସବୁବେଳେ କାଦୁଅ, ଆଣ୍ଠିଏ ପାଣି ରହୁଛି, ଯାହାଫଳରେ ଏପଟେ କେହି ଲୋକ ଯିବା ଆସିବା କରିପାରୁନାହାନ୍ତି।
ଗାଁ ରାସ୍ତା ମଝିରେ ପାଣି କାଦୁଅ ଜମି ରହିବା ଯୋଗୁଁ ଗ୍ରାମବାସୀ ହୀନସ୍ତା ହେଉଛନ୍ତି। ସ୍କୁଲ ପିଲା ସ୍କୁଲ ଯିବା ପାଇଁ ମଧ୍ୟ ଅସୁବିଧା ଭୋଗୁଛନ୍ତି।
ରାସ୍ତାରେ ଗଲାବେଳେ ଆମେ ମଧ୍ୟ ପଡ଼ି ମଧ୍ୟ ଯାଉ, ଯାହାଫଳରେ ଡ୍ରେସ୍ ଅସନା ହୋଇଯାଇଥାଏ।
ସେଇପଟେ ରୋଡ଼ର ଉଚ୍ଚତା ଦେଖ, ମଝିଟା ଖାଲ ହେଇଥିବାରୁ ବର୍ଷା ପାଣି ଗୁଡ଼ିକ ଜମି ରହିଛି। ବର୍ଷା ପାଣି ସାଙ୍ଗକୁ ମଇଳା ଟାଙ୍କି ପାଣି ମିଶିଯିବାରୁ ରୋଡ଼ ଯାହା ଅବସ୍ଥା ହେଉଛି, ତାପରେ ଗାଡ଼ି ମଟର ଲୋକ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି।
ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିବା ଯୋଗୁଁ ଯାଆସ କରିବାରେ ମଧ୍ୟ ଅସୁବିଧା ଉପୁଜୁଛି। ଅନ୍ୟପଟେ ଦୀର୍ଘଦିନ ଧରି ପାଣି ଜମି ରହିବା ଫଳରେ ମଶାମାଛିଙ୍କ ମଧ୍ୟ ଉପଦ୍ରବ ବଢୁଛି। ଏଣୁ ତୁରନ୍ତ ରାସ୍ତାର ପୁନର୍ନିର୍ମାଣ ପାଇଁ ଦାବି ହେଉଛି।
ମୁଁ ସୁରେନ୍ଦ୍ର ସାହୁ, ମୁଁ ବି ରିପୋର୍ଟର, କନକ ଟିଭି।